କିନ୍ତୁ ଯେହେତୁ ଫଙ୍କସନ୍ ହେବାକୁ ଯାଉଛି, ଆମେ ସେ ଅନୁସାରେ ଆମର ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିଦେଇଛୁ। ଅଲରେଡ଼ି ଯେଉଁ ମେନ୍ ଯେଉଁ ଫଙ୍କସନ୍ ସ୍ଥଳ ରହିଛି ଆମର ଜନତା ମଇଦାନ, ସେଠାରେ ଆମେ ଅଲରେଡ଼ି ଆମର ଫୋର୍ସ ଡେପ୍ଲୟମେଣ୍ଟ କରିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଆମର ଏଠି 24 ଘଣ୍ଟା ପୁଲିସ ରହିଛନ୍ତି। ଏବଂ ଥରେ ୱାନ୍ସ ଯେଉଁ ଷ୍ଟେଜ୍ ଇତ୍ୟାଦି ହେଇଗଲା ପରେ ଆମେ ଆଣ୍ଟି ସାବୋଟାଜ ଚେକ୍ କରିବୁ ଡଗ୍ ସ୍କ୍ୱାଡ୍ ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଦ୍ୱାରା। ତାପରେ ଆମର କମ୍ପ୍ଲିଟଲି ପୁଲିସ ସୁରକ୍ଷା ଭିତରେ ଏଇଟା ରହିବ। ଆଉ ସହରରେ ମଧ୍ୟ ଆମର ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ ଚାଲିଛି ଏବଂ ଯେଉଁଦିନ ଫିକ୍ସ ହେବ, ଫଙ୍କସନ୍ ଫିକ୍ସ ହେବ, ଆମେ ସେଦିନ ପୁଣି ଆଡିକୁଏଟଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ ଏବଂ ଯେଉଁ ଲୋକ ଦେଖିବାକୁ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।
ଓଡ଼ିଶାର ଯେଉଁ ବିକାଶ ହେବ, ଇଏ ରୋଡ ମ୍ୟାପ୍ ଏଇଠି ତିଆରି ହେବ। ଆଉ ଆମର ସୌଭାଗ୍ୟ ଯେ ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ରାଜନେତା, ସିଏ ଆସୁଛନ୍ତି, ସମାରୋହ ଉତ୍ସବରେ ରହିବେ, ଜନ ଆଶୀର୍ବାଦ ନେବେ ଏବଂ ଓଡ଼ିଶା ଲୋକଙ୍କର ଯେଉଁ ବିପୁଳ ପରିମାଣରେ ଆଶୀର୍ବାଦ ଅଜାଡ଼ି ହେଇଯାଇଛି ଭାରତୀୟ ଜନତା ପାର୍ଟି ଉପରେ, ଏ କଥାକୁ ସାରା ଓଡ଼ିଶାର ଲୋକ ଏଭଳି ଏକ ମହାପର୍ବରେ ସାମିଲ ହୁଅନ୍ତୁ, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ଇଏ ଇଣ୍ଡୋରରେ ହେଉଥିଲା, ଇଏ ପ୍ରଥମ ଥର ପାଇଁ ଜନତା ମଇଦାନରେ ଏବଂ ଲୋକଙ୍କ ଭିତରେ, ଲୋକଙ୍କ ସାଙ୍ଗରେ, ଲୋକଙ୍କ ସହିତ ଏଭଳି ଏକ ଶପଥ ଗ୍ରହଣ ଉତ୍ସବ କରିବାକୁ ଆମେ ଯାଉଛୁ।